କେଦାରନାଥରେ ହେଲିକପ୍ଟର ହେଲା କ୍ରାଶ। ପାଇଲଟଙ୍କ ସମେତ ଗଲା ୭ ଜଣଙ୍କର ଜୀବନ। ଦୁର୍ଘଟଣା ଗୌରୀକୁଣ୍ଡ ଅଞ୍ଚଳ ନିକଟରେ ଘଟିଛି। ହଠାତ୍ ମଝି ଆକାଶରେ କ୍ରାଶ ହୋଇଯାଇଛି ହେଲିକପ୍ଟରଟି। ତେବେ ଏହି ଦୁର୍ଘଟଣାରେ ପାଇଲଟକୁ ମିଶାଇ ମୋଟ ୭ ଜଣ ଯାତ୍ରୀ ଥିଲେ ବୋଲି କୁହାଯାଉଛି, ଯେଉଁଥିରେ ସମସ୍ତଙ୍କର ଜୀବନ ଚାଲିଯାଇଛି। ତେବେ କୁହାଯାଉଛି କି ଏହା ଏକ ଘରୋଇ କମ୍ପାନୀର ହେଲିକପ୍ଟରଟି ଥିଲା। ସୂଚନା ରହିଛି, ଦେହରାଦୁନରୁ କେଦାରନାଥ ଅଭିମୁଖେ ଯାଉଥିବା ହେଲିକପ୍ଟରଟି ଗୌରୀକୁଣ୍ଡ ନିକଟବର୍ତ୍ତୀ ଅଞ୍ଚଳରେ କ୍ରାଶ ହୋଇଛି। ଏହି ଘଟଣାରେ ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେବେ ଉଦ୍ଧାରକାରୀ ଦଳ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ କୁହାଯାଉଛି, ଖରାପ ପାଗ ଯୋଗୁଁ ଉଦ୍ଧାର କାର୍ଯ୍ୟରେ ଅସୁବିଧା ହେଉଥିଲା। ହେଲିକପ୍ଟରର ଭଗ୍ନାବଶେଷ ଘଟଣାସ୍ଥଳରେ ଖଣ୍ଡ ଖଣ୍ଡ ହୋଇପଡ଼ିଛି। ସେଭଳି ଧୂଆଁ ଓ ନିଆଁ ଦେଖିବା ପରେ ସେଠାରେ ଘାସ କାଟୁଥିବା ମହିଳାମାନେ ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଏହି ସମ୍ପୂର୍ଣ୍ଣ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ତେବେ କହିବାକୁ ଗଲେ, ଚଳିତ ବର୍ଷ ହେଉଥିବା କେଦାରନାଥ ଯାତ୍ରାରେ ଭିନ୍ନ ଭିନ୍ନ ଧାମରେ ଅନେକ ଥର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି କିଛି ଦିନ ତଳେ କେଦାରନାଥରେ ହେଲିକପ୍ଟର ଜରୁରୀକାଳୀନ ଅବତରଣ ମଧ୍ୟ କରାଯାଇଥିଲା। ଚାରିଧାମ ଯାତ୍ରା ଆରମ୍ଭରେ ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ଅନେକ ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ଏବେ ଏହା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ନେଇ ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।